ଯାଉଛ? ଧନ୍ୟବାଦ, ଟାଟା ଟାଟା। ଆଉ ସେଇଟା ମୁଁ ଜଣେଇନି ନା, ବ୍ଲଗ୍ଟା ବନଉଛି, ଜଣେଇ ପରେ ଆଉ ଟିକେ ପରେ ଆଉ। ହଁ।
ଓକେ।
ଗୁନି।
ଏ ଗୁନି ଗୁନି।
ଗୁନି।
ଇଏ କିଏ କହିଲୁ? କିଏ କହିଲୁ?
କଣ ହେଇଛି?
ମୋ ପିକୁନି କହିଲା ଫଟୋ ଉଠେଇବୁ, ମୁଁ ତାର ଫଟୋ ଉଠେଇଛି। ଦେଖିଲ କାହା ଭଳିଆ କଣା ଚୋଦା ଭଳିଆ।
ଆରେ ହେ, ଦେଖିଲୁ ତ, ଯିଏ ଯେମିତି ଭାବିବ ସେମିତି ହେଇଯିବ। ତୁ ଭାବିଥିଲୁ ଆମ ବିଷୟରେ ଖରାପ ଚିନ୍ତାଧାରା କରୁଥିଲୁ ବୋଧେ ତୁ।
ତୁ କାଇଁ ଏମିତି ଭାବିଥିଲୁ?
ଆଉ ମୁଁ ଯୋଉ କହୁଥିଲି ଯେ ବର୍ଷେ ବର୍ଷେ ଆଗକୁ ପଳେଇବ, ବଟ୍ ଆମେ ଓଡ଼ିଶାରୁ ଓଡିଶା ବାହାରେ, ଇଣ୍ଡିଆରୁ ଇଣ୍ଡିଆ ବାହାରେ, ଯୋଉ କହୁଥିଲି ଯେ ବର୍ଷେ ଲାଗିଯିବ, ବର୍ଷେ ଲାଗିବନି, ବହୁତ ଜଲ୍ଦି, ବହୁତ ଜଲ୍ଦି ହେଉଛି। ଆଉ ବହୁତ ଜଲ୍ଦି ଆମେ ଯାଉଛୁ ଇଣ୍ଡିଆ ବାହାରକୁ। ତ ଫାଇନାଲି ଆମେ ସିରିଜ୍ 3 ସୁଟ୍ କରିବାକୁ ଯାଉଛୁ, ସୁଟ୍ କରିବୁ ଆଉ ବହୁତ ଜଲ୍ଦି ସିରିଜ୍ 3 ଆସିବ। ଯେଉଁମାନେ ବି ୱେଟ୍ କରିଥିଲେ, ଲେଖୁଥିଲେ କି ଭାଇ ସିରିଜ୍ 3, ସିରିଜ୍ 3, ସିରିଜ୍ 3 କେବେ ଆସୁଛି, ତ ସିରିଜ୍ 3 ବହୁତ ଜଲ୍ଦି ଆସୁଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 12ଟା। ଆଉ ମୁଁ ଅଛି କେଉଁଠି? ଆମର ପୁରୁଣା ଖଟିରେ। ମାନେ ବହୁତ ଦିନ ପରେ ଦେହ ଫେହ ଠିକ୍ ହେଲା ପରେ, ଦେହ ପର୍ଯ୍ୟନ୍ତ ଠିକ୍ ହେଇନି, ଜଷ୍ଟ ଟିକେ ଆଖି ପର୍ଯ୍ୟନ୍ତ ଫୁଲା ଫୁଲା ଅଛି, ବଟ୍ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲା ବୋଲି ମୁଁ ପଳେଇ ଆସିଛି ଆମର ପୁରୁଣା ଖଟି, ମାନେ ମିଲୁ ଭାଇଙ୍କ ଦୋକାନ ପାଖକୁ। ତ ମୋ ସହିତ କିଏ କିଏ ଅଛନ୍ତି? ହଠାତ୍ ମାନେ ପିକୁନୁ, ସୂର୍ଯ୍ୟ ଭାଇ ଆଉ ଓମ୍ ଅଛନ୍ତି, ଏବେ ଜଷ୍ଟ ଅଛନ୍ତି। ତାପରେ ରାଜ ଫୋନ୍ କରି କହିଲା ଯାଉଛି। ତ କ'ଣ ହେଇଛି କ'ଣ ନାହିଁ ସେଇଟା ତ ମୁଁ ଏପର୍ଯ୍ୟନ୍ତ ଟିକେ ମାଇଣ୍ଡ ମାନେ ଶୁଣି ନାହିଁ, କାରଣ 2 ଦିନ ମାନେ ରେଷ୍ଟ ପୁରା କଣ୍ଟିନ୍ୟୁ ଚାଲିଥିଲା। ତ ଯାହା ହେଇଥିବ କ'ଣ ହେଇଥିବ, କ'ଣ ଗୋଟେ ସରପ୍ରାଇଜ୍ ଅଛି ବୋଲି କ'ଣ ମୋତେ କହୁଛନ୍ତି। ତ ଦେଖିବା କ'ଣଟା ଅଛି ସରପ୍ରାଇଜ୍। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଓଡ଼ିଶାରେ ଆଉ ଓଡ଼ିଶାର ୱେଦର ଦେଖେଇକି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି ଆଉ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ଥିଲା ଆପଣମାନଙ୍କର ସାମ୍ନାର ୱେଦର, ମାନେ ଓଡ଼ିଶାର। ବହୁତ ଦିନ ପରେ ଓଡ଼ିଶାର ୱେଦର ଦେଖୁଥିବେ। ଆଉ ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ। ତାମିଲନାଡ଼ୁର ସୂର୍ଯ୍ୟ ମହାପ୍ରଭୁ ଯିଏ, ଓଡ଼ିଶାର ବି ସିଏ। ତ ଇଏ ସାମ୍ନାରେ ଆମର ରାସ୍ତା। ଆଉ ସୂର୍ଯ୍ୟ ହେରିକା ଅଛନ୍ତି କେଉଁ ପଟେ, ମୁଁ ଯାଉଛି ଦେଖେଇବି, ଜଣେଇବି। କିନ୍ତୁ ଏବେ କ'ଣ ହେଇଛି କ'ଣ ନାହିଁ ସେଇଟା ତ ଆଗକୁ ଆପଣମାନେ ବ୍ଲଗ୍ରେ ଦେଖିକି ଜାଣିବେ ଆଉ ଥମ୍ବନେଲ୍ ବି ଦେଖି ଦେଇଥିବେ। ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା ଆମ ଟିମ୍ର ମେମ୍ବରମାନଙ୍କ ପାଇଁ। ଟିମ୍ର ମେମ୍ବର ମାନେ ଭାଇ ଜାଣିଛନ୍ତି ତ ଆମର କେମିତି କ'ଣ ବଣ୍ଡିଙ୍ଗ। ତା ଉପରେ ଭିଡ଼ିଓଟା ଚାଲିଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓ ଏଣ୍ଟରଟେନ୍ ହେବାକୁ ଯାଉଛି। ଆଉ ତାମିଲନାଡ଼ୁର କିଛିଟା ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇନି, ବଟ୍ ଏକ୍ସପିରିଏନ୍ସ ଅଛି। ତ ଚାଲ ଆସୁ ରାଜ, ଆସୁ ରାଜ, ଆସିଲେ କଥା ହେବା। ତ ଏମାନେ ଆସିକି ପହଞ୍ଚିଥିଲେ ଆଉ ଏମାନେ ଏବେ ଯାଉଛନ୍ତି। ଆଉ ସୂର୍ଯ୍ୟ ଭାଇ କହିବି ଆଉ ଟିକେ ପରେ କହିବି। ପିକୁନୁ ଆଉ ଇଏ ଯାଉଛ? ଧନ୍ୟବାଦ, ଟାଟା ଟାଟା। ଆଉ ସେଇଟା ମୁଁ ଜଣେଇନି ନା, ବ୍ଲଗ୍ଟା ବନଉଛି, ଜଣେଇ ପରେ ଆଉ ଟିକେ ପରେ ଆଉ। ହଁ। ତ ଅଲରେଡ଼ି ବ୍ଲଗ୍ ପଡ଼ିଯାଇଥିବ, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ, ରାଜକୁମାର ଚ୍ୟାନେଲରେ ଯାଇକି ଦେଖନ୍ତୁ, ଆମର ବ୍ଲଗ୍ ପଡ଼ିଯାଇଛି, କ'ଣ ହେଇଛି, କ'ଣ ଖୁସିର ମୁହୂର୍ତ୍ତ। ଆଉ ସେଇଟା ମୁଁ ଜଣେଇବି। ଜଣେଇବି କ'ଣ, ଜଣଉଛି ଏଇନା ସାଙ୍ଗେ ସାଙ୍ଗେ ଜଣଉଛି। ଆରେ ତମ ମେସିନ୍ଟା ଖୋଲିଲ ଆଗେ। ଆରେ ମେସିନ୍ ମାନେ ତମ ଫୋନ୍ଟା, ତମ କ'ଣ ଚେନ୍ ଆଡ଼କୁ ପଳଉଛ?
କାଲିଠାରୁ ଦେଖଉନାହାନ୍ତି ବା।
ଆରେ ବୁଲେଇକି ଦେଖାଅ ଆଗେ ପଛପଟଟା। ଦେଖିଲ, ଟୋଟାଲ ଆଇଫୋନ୍।
ମୋର ଗୋଟେ ଉଠଉନୁ।
ତୋ ବାଳ ଫଟୋ ମାନେ ନୂଆ ଆଇଛି, ତା ଫଟୋ ରଖିବ, ତୋ ଟିକେ ଖରାପ ଲାଗୁନି?
ମୁଁ ଆଗେ ମୁଁ ମୋର ଯାହା ଫଟୋ।
ନା, ଆମ ଦି ଭାଇଙ୍କର ଫଟୋ ଉଠିବ ଆଗେ। ଆମ ଦି ଭାଇଙ୍କର ଫଟୋ ଉଠିବ, ତାପରେ ଯାଇକି ଯାହା ହବ।
ନା, କିଛି ନାହିଁ, ଆମ ଦି ଭାଇଙ୍କର।
ଦି ଭାଇଙ୍କର ଆଗେ ଫଟୋ ଉଠେଇଦେଲେ ଆମର। ଏ ବୋଉ କି ୱାଇଡି!
କିନ୍ତୁ ଏ ହାତ କେଡେ ଲମ୍ବା ଇଲୋ ବୋଉ!
ଏ ହେଇ।
ଆମେ ପୁରା ଲମ୍ବା ଲମ୍ବା ଦେଖାଉଛେ।
ହଁ।
ଆରେ ଆସ ଆସ।
ତ ଫାଇନାଲି ସୂର୍ଯ୍ୟ ଭାଇ ଆଜି ଖାଲି ଛନ ଛନ ହଉଛନ୍ତି।
ପଳେଇ ଆସ।
ଛନ ଛନ।
ଭାଇ, ଏଥର ଗୋଟେ ଫଟୋ ଉଠେଇବା ପାଇଁ ହେଲା ମୋ ସାଙ୍ଗରେ ଯେମିତି ସବୁ ଚାଲିଥିଲା ନା।
ମୋ ଭାଇ ଫଟୋ ଉଠେଇଦେବ ମୋର।
ଏବେ ଗୋଟେ ଜୟ ଜଗନ୍ନାଥ।
ତ ସୂର୍ଯ୍ୟ ଭାଇ ଆମର ବହୁତ ଖୁସି, ଯାହା ହଉ।
ହଉ, ରହ ରହ, ଠିକ ବସ୍ତା।
ଏ ବୋଉ, ଫାଷ୍ଟ ଫଟୋ ଅପଲୋଡ ହବ। ଆଉ ଆକ୍ଚୁଆଲି ସୂର୍ଯ୍ୟ ଭାଇଙ୍କର ଫୋନଟା ପୁରା ଡ୍ୟାମେଜ ହେଇଯାଇଥିଲା। ଯାହା ଡ୍ୟାମେଜ ହେଇଥିଲା ଆଗରୁ ହେଇଥିଲା, ତାମିଲନାଡ଼ୁରେ ଫୁଲ୍ ଡ୍ୟାମେଜ ହେଇଯାଇଥିଲା। ତ ସୂର୍ଯ୍ୟ ଭାଇ ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ ଟିକେ ଅସୁବିଧା ହେଉଥିଲା। ତ ଫାଇନାଲି ସୂର୍ଯ୍ୟ ଭାଇଙ୍କ ପାଇଁ ଗୋଟେ ମୋବାଇଲ ରାଜ ନେଇକି ଆସିଲା। ତ ସେଇଟା ସରପ୍ରାଇଜ ଥିଲା, ତାଙ୍କୁ ଦିଆ ହେଇନଥିଲା। ଏବେ ଦିଆହେଲା। ସୂର୍ଯ୍ୟ ଭାଇ ପୁରା ଇମୋସନାଲି ଖୁସ୍, ପୁରା ଖୁସ୍ ହେଇଗଲେ। ବାକି ମୋର 1080 ଗୁଡ଼ା କ୍ଲିପ୍ ଗୁଡ଼ା ପଡ଼ୁଛି, 4K ଆସିବ, ବହୁତ ଜଲ୍ଦି ଆସିବ। ଏବେ ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଫୋନ୍ ଆଣିପାରୁନି, ତ ବହୁତ ଜଲ୍ଦି ଆଣିବି। ନାଇଁ, ଅଲ୍ଟ୍ରା ନୁହଁ, ଅଲଗା ଆସିବ।
ଗୁନି ଆମର ଫୋନ କରୁଛି। ମାମା, ମୁଁ ଗଲେ ହେଲା ଆମର ନୂଆ ଫୋନରେ ଫଟୋ ଉଠେଇବା।
ଆମର ଆଜି ପଖାଳ, ପାମ୍ପଡ଼ ଆଉ।
ଓ।
ଓକେ ଓକେ।
ପାମ୍ପଡ଼ ଛାଣିଆ ଆମର ମାମା ଆଉ ପକୁଡ଼ି।
Okay okay.
Guni.
ଏ ଗୁନି, ଗୁନି।
ଗୁନି।
ଇଏ କିଏ କହିଲୁ? କିଏ କହିଲୁ? ନାଇଁ ନାଇଁ।
ମୁଁ।
ପ୍ରେମ ଭାଇ ଆମର।
ଅଙ୍କଲ ନା।
ଆଉ କଣ?
ମାମୁ।
ହେଲା, ଆଉ ମୁଁ ଗଲେ ଗୁନୁ, ମୁଁ ଗଲେ ନୂଆ ଫୋନରେ ଫଟୋ ଉଠେଇବ ହେଲା, ରିଲ୍ସ କରିବା, ରିଲ୍ସ କରିବା।
ଆଜି ମୋବାଇଲ ରିଲ୍ସ ହବ।
ହେଲା, ହଉ, ରଖ ରଖ ମାମା, ରଖ।
ତାର ଗୋଟେ ଫଟୋ ଉଠାଅ ପ୍ରେମ ଭାଇ, ଏ ଶ୍ରୀ।
ଠିଆ ହେଇଛି ଯେ ତାର ତମେ ତ ତାକୁ ଖରା ଠିଆ କରି ସେତିକି ସମୟ ଗପିଥାନ୍ତ, ଭଲ ଲାଗିଥାନ୍ତା।
ଘରୁ ଫୋନ ଆସିଲା ନା ସେଥିପାଇଁ।
ଆରେ ନାଇଁ, ତାକୁ ଖରା ଠିଆ କରି ସେତିକି ସମୟ ଗପିଥାନ୍ତ, ଭଲ ଲାଗିଥାନ୍ତା।
ମୁଁ ଭୁଲିଗଲି ଆଉ। ଏଇ ଏଇ, ନାଇଁ ନାଇଁ, ମତେ ଇଏ ବହୁତ ହଇରାଣ କରୁଛି ଭାଇ।
ଫୋନ ପାଇଁ ଏଠି, ହଁ।
ଫୋନ ପାଇଁ ତପନ ଭାଇ ଫୋନ ଆମେ ଫଟୋ ହେଲା, ତପନ ଭାଇ ଆର ମିଶି ଯାଇକି, ଦି ଭାଇ ଯାକ ମିଶି ଯାଇକି ଆମକୁ ବହୁତ ହଇରାଣ କରୁଛନ୍ତି।
ଟୋଟାଲ ଗୋଟେ ଉଠେଇବନି। ଆଉ ଉଠେଇବନି।
ଆମ ପାଳି ଏଇଖିଣା। ନାଇଁ ନାଇଁ, ଗୋଟେ ହଁ।
ତମ ଦି ଭାଇଙ୍କୁ ଏମିତି ଅଲଗା, ହଁ, ପେଲି ଦେଇଥାନ୍ତେ ନା ଚାଲି ଯାଇଥାନ୍ତେ।
ଆଚ୍ଛା, ଭାଇ।
ଆମେ ବଞ୍ଚିକି ଆଇଲୁ କହ, ତୁ ମନେ ମନେ ଭାବୁଥିବୁ ଆମେ ମରିଯାଇଛୁ ବୋଲି। ନାଇଁ, ମରିଯାଆନ୍ତେ କି ମିଲିୟନ ନେଇଯାଆନ୍ତୁ। କଣ କହୁଛ?
କହୁଛି, ସୁରେଶ, ତମର ଯୋଉ ଏମିତି ହେଲା ଦେଖିକି ତ ଦୁଃଖ ଲାଗିଲା। ହେଲା, ପାଖେ ନାହିଁ ଯେହେତୁ ଦେଖିକି ଦୁଃଖ ଲାଗିଲା, କିନ୍ତୁ ମୁଁ ଭାବୁଥିଲି ଆଉ ଭାଇମାନେ ଆଉ 7-8 ଦିନ ସେଠି ରୁହନ୍ତେ କି, ମାନେ ସିଏ ଆମକୁ ମାରିବାର ପ୍ରପୋଜାଲ କରିଥିଲା।
ତୁ ଗୋଟେ କାମ କରୁନୁ, ବାଇକ୍ ଧରି ତତେ ଯଦି ଏତେ ଦୁଃଖ ଲାଗୁଥିଲା ଟ୍ରେନରେ ପଳେଇଥାନ୍ତୁ।
ମୁଁ ଯାଉଥିଲି, ମୁଁ ଅଧ ବାଟେ ଯାଇଥିଲି, ବିଶ୍ୱାସ କର।
ଆମେ ଫେରି ଆଇଲୁ।
ଖାଲି ଫେରି ଆଇଲି, ମୁଁ ଫେରି ଆଇଲି, ତୁମେ ଫେରିଲନି, ମୁଁ ଫେରି
ଓ, ସିଏ ଫେରି ଆଇଲା। ଫଟୋ ରେଡି କରିଦେଇଥିବୁ।
ଫଟୋ ଉଠାଅ ଗୋଟେ, ଫଟୋ ଉଠାଅ।
ଫଟୋ ଗୋଟେ ଉଠାଅ।
ତ ଇଏ ହଉଛି ଆମ ଭଲ ପାଇବା ଆଉ ଇଏ ହଉଛି ଆମ ବଣ୍ଡିଙ୍ଗ। ଆରେ ଓ, କେମିତି ଲାଗିଲା ସୂର୍ୟା ଫୋନଟା?
ରସଗୋଲା ଦଉନାହାନ୍ତି କି ବିରିୟାନୀ ଦଉନାହାନ୍ତି।
ବିରିୟାନୀ ଖାଇବା, ସୂର୍ୟା କହିଲେ ବିରିୟାନୀ ସେ ଆସୁ ପୁରା ନେଇକି ଯାଉ ଆଗେ ଘରକୁ।
ଗୋଟେ ବାଜିଲାଣି।
ଆଗେ ଘରକୁ ଯାଉ, ସେ ଖୁସି ମଜା କରିକି ଆସ।
ଯିବେ ସନ୍ଧ୍ୟା ବେଳକୁ।
ଓ, ତ ଏଇରେ ସନ୍ଧ୍ୟାବେଳୁ ଯିବେ। ଆଉ ତାହେଲେ ଚାଲ, ଆଜି ପାର୍ଟିଟା କରିଦବା। ଆଉ ଚାଲ ଚାଲ, ଆଜି ପାର୍ଟିଟା କରିଦବା। କଣ ହେଇଛି?
ମୁଁ ପିକୁନି କହିଲା ଫଟୋ ଉଠେଇବୁ, ମୁଁ ତାର ଫଟୋ ଉଠେଇଛି, ଦେଖିଲ କାହା ଭଳିଆ କଣା ଚୋଦା ଭଳିଆ।
ଆରେ ହେ, ଦେଖିଲୁ ତ, ଯିଏ ଯେମିତି ଭାବିବ ସେମିତି ହେଇଯିବ। ତୁ ଭାବିଥିଲୁ ଆମ ବିଷୟରେ ଖରାପ ଚିନ୍ତାଧାରା କରୁଥିଲୁ ବୋଧେ ତୁ।
ତୁ କାଇଁ ଏମିତି ଭାବିଥିଲୁ?
ଆଉ
ଦେଖିଲୁ ଆମ ଭାଇ ଦି ଭାଇଙ୍କର କେମିତି ଫଟୋ ଉଠିଛି ଏଇ।
ଦେଖିଲୁ?
ଦେଖିଲୁ ଦେଖିଲୁ।
ଭାଇ, ଫଟୋ ପକେଇବ ସୁରେ।
ହଁ, ଏଇଟା ବଢିଆ ଉଠିଛି ଦେଖ।
ଫାଷ୍ଟ ଆମର ସେଇ ଏଇ ଯୋଉ ଫଟୋ ପକେଇବ ମିଶେଇକି ଗ୍ରୁପ ଫଟୋଟା, ଏଇଟା ମିଶିକି ଫାଷ୍ଟ ଲେଖିବ।
ଫାଷ୍ଟ, ହଁ, ମୁଁ ଲେଖିଦେବି।
Okay, ready.
ପକଉନୁ ପକଉନୁ।
ତୋର ବଢିଆ ଉଠୁଛି।
ଉଠି।
ହଁ, ତୋର ତ ସବୁବେଳେ ଉଠେ ଆଉ ବୟସ ଆଉ।
ବୟସ ତ ଉଠେ। ହଁ, ବସ ବସ।
ଏ ଦେଖ ଦେ।
ବ।
ଇଏ କଣ ବିଷ୍ଣୁ?
ଠିକ ଅଛି ତ କଟିଲା।
ଆହା, ତ ଯାହା ହଉ, ଆପଣମାନେ ଏମିତି ଅଛନ୍ତି ବୋଲି ଆମର ଭଲ ପାଇବା ସବୁବେଳେ ଏମିତି ବଣ୍ଡିଙ୍ଗ ଆମର ସବୁବେଳେ ରହିଛି ଆଉ ଆଗକୁ ବି ରହିବ। ଆଉ ବହୁତ ଜଲ୍ଦି, ମୁଁ ଯେଉଁ କହୁଥିଲି ଯେ ବର୍ଷେ ବର୍ଷେ ଆଗକୁ ପଳେଇବ, ବଟ୍ ଆମେ ଓଡ଼ିଶାରୁ ଓଡିଶା ବାହାରେ, ଇଣ୍ଡିଆରୁ ଇଣ୍ଡିଆ ବାହାରେ, ଯେଉଁ କହୁଥିଲି ଯେ ବର୍ଷେ ଲାଗିଯିବ, ବର୍ଷେ ଲାଗିବନି, ବହୁତ ଜଲ୍ଦି, ବହୁତ ଜଲ୍ଦି ହେଉଛି। ଆଉ ବହୁତ ଜଲ୍ଦି ଆମେ ଯାଉଛୁ ଇଣ୍ଡିଆ ବାହାରକୁ। ତ ଆପଣମାନେ ଇଣ୍ଡିଆ ବାହାରର ସିନ୍ ଦେଖିବାକୁ ପାଇବେ। ଏଇଟା ଖାଲି ମନେ ରଖିଥାନ୍ତୁ, ଇଣ୍ଡିଆ ବାହାରକୁ ଯିବାର ଅଛି। ପ୍ଲାନ୍ ଅଲରେଡ଼ି ହେଇଯାଇଛି, ବଟ୍ ଏବେ ପ୍ଲାନ୍ ରିଭିଲ୍ କରିବୁନି। ଆଉ ଗୋଟେ ବଢ଼ିଆ ଜିନିଷ, ଆପଣମାନେ ୱେଟ୍ କରିଥିଲେ କି ସିରିଜ୍ 3 କେତେବେଳେ ଆସିବ। ଆମର ଅଧା ରାତିର ସାଥୀ ଯେଉଁମାନେ ଜାଣିନାହାନ୍ତି, ନୂଆ ଯିଏ ସବୁ ଆସିଛନ୍ତି ଭିଡ଼ିଓକୁ, ଯେଉଁମାନେ ନୂଆ ରାଜକୁମାର ବ୍ଲଗ୍ସରେ ଜଏନ୍ ହେଇଛନ୍ତି ଫ୍ୟାମିଲି ମେମ୍ବର୍ସ ହିସାବରେ, ତ ସେମାନଙ୍କୁ ମୁଁ କହୁଛି କି ଆମର ଗୋଟେ ଚାଲିଥିଲା ସିରିଜ୍, ଯେଉଁଟାକି ହେଲା ଅଧା ରାତିର ସାଥୀ। ସେ ସିରିଜ୍ ହେଲା ଆର୍ଜେ ପ୍ରଡକ୍ସନରେ ଆସିଛି, ଆପଣ ଯାଇକି ଦେଖିପାରିବେ। ପାର୍ଟ 1, ପାର୍ଟ 2ଟା ଦୁଇଟାକ ଦେଖିଦେବେ। ବଟ୍ ପାର୍ଟ 3 ଆସିବ ଆସିବ ବୋଲି ଆସିପାରୁନଥିଲା, ଆମକୁ ସମୟ ହେଉନଥିଲା, ସମୟର ଘୋର ଅଭାବ ଥିଲା। 24 ଘଣ୍ଟାଟା ଯଦି 48 ଘଣ୍ଟା ଗୋଟେ ଦିନ ହୁଅନ୍ତା, ତଥାପି ଆମକୁ ସମୟ ହେବନି। ନାଇଁ ସୁରେଶ, ଠିକ୍ କଥା କହିଲନି? ତଥାପି ଆମକୁ ସମୟ ହେବନି, ଆମକୁ ସମୟ ଆହୁରି ଦରକାର। ତ ଫାଇନାଲି ଆମେ ସିରିଜ୍ 3 ସୁଟ୍ କରିବାକୁ ଯାଉଛୁ, ସୁଟ୍ କରିବୁ ଆଉ ବହୁତ ଜଲ୍ଦି ସିରିଜ୍ 3 ଆସିବ। ଯେଉଁମାନେ ବି ୱେଟ୍ କରିଥିଲେ, ଲେଖୁଥିଲେ କି ଭାଇ ସିରିଜ୍ 3, ସିରିଜ୍ 3, ସିରିଜ୍ 3 କେବେ ଆସୁଛି, ତ ସିରିଜ୍ 3 ବହୁତ ଜଲ୍ଦି ଆସୁଛି। ତ ରେଡ଼ି ରୁହନ୍ତୁ ସିରିଜ୍ 3 ପାଇଁ। ଆଉ ସିରିଜ୍ 3 ପୁରା ଟପ୍ ହବ, ଟପ୍।
କି ଫଟୋ ଉଠୁଛି!
ବଢ଼ିଆ ବଢ଼ିଆ ଉଠୁଛି।
ଭୟଙ୍କର।
କରିକି ଆଉଛି।
କେତେ ଟଙ୍କାରେ ବିକିବ କୁହ ତାକୁ?
ଏ ଫୋନଟାକୁ ମୁଁ ନେଇଯାଉଛି।
ତାକୁ ମାଗଣା ଦବନି।
ମାଗଣା?
ଏ ମାଗଣାକୁ ଦବନି।
ମାଗଣା ଦେବନି।
ର ର ର, ଆରେ ହେ, ଫୋନ ନେଇ ପଳେଇ।
ଫୋନଟା ନେଇକି
ଓ ଏ ଚାଲ ଯିବା, ଚାଲ ଏଠୁ ଖରାରେ। ସୁରେ, ଚାଲ ଟିକେ ଥଣ୍ଡା ଫଣ୍ଡା ପିଇବା ଆଉ। ଆଁ?
ଆର ଇନ୍ସୁରାନ୍ସ ଅଛି, ଫୋନଟା ବାଡେଇକି ଦେଖୁଛି ଗୁଣ୍ଡ।
ଏ ଭାଇ, ସୂର୍ୟା ଦେଖିଲ, ନୂଆ ଆସୁ ଆସୁ କଣ କହିଲାଣି, ତା ମୁହଁରେ କିଳା ପୁରେଇଦେଲ ତା ମୁହଁରେ।
ମୋ ନୂଆ ଗାଡି ଆସିଥିଲା ଯେତେବେଳେ, ସେତେବେଳେ କହିଲା ଗାଡି ଗଲା ଦେଖିଲା ମାସକରେ ମୋର 8500 ଖର୍ଚ୍ଚ।
ନା, ତା ମୁହଁ, ତା ପାଟିରେ ଗୋଟେ କିଳା ପୁରା ଆଗେ।
ଭାଇ, ସେ ଯୋଉ ଘର ତିଆରି ହେଲା ବେଳେ ଯୋଉ ମଣିଷଟା ନଥିଲା, ତାଙ୍କ
ଆରେ ସେଟା ପିକୁନୁ ଠିଆ ହେଇଥିଲା ବା।
କୋଉଠି କହିଲ?
ଯୋଉ ଘର ତିଆରି ଏମିତି।
ଯୋଉମାନେ ଦେଖିନାହାନ୍ତି ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ, ପିକୁନୁ ଏଡ଼େ ଅଭଦ୍ର ରାସ୍ତା ଉପରେ ରିଟର୍ନ ଟ୍ରିପ୍ରେ କେମିତି ଗୋଟେ ନୂଆ ଘର ହେଇଛି, ତା ଉପରେ ବସିକି ସୁସୁ କେମିତି କରୁଛି।
ରିଟର୍ନ ଟ୍ରିପ୍ରେ।
ଏଡ଼େ ଅଭଦ୍ରଟା ଏଇଟା।
ମାନେ ଯିଏ ସେ ଘରକୁ ଅନେଇବ ତା ମୁହଁରେ
ପଡ଼ିବ।
ତାଙ୍କ ଫୋନକୁ ନଜର ପକେଇ ସାରିଲେଣି ହେଲା।
ହଁ ଭାଇ, ଏଇଟା ଗାଲୁଆ ସୂର୍ଯ୍ୟ ଛେପ ପକେଇଲ ତା ଦେହରେ।
ନାଇଁ, ଛେପ କଣ ପକେଇବ? ସେମିତି ଷ୍ଟିକର ଗୋଟେ ତାଙ୍କ ଫୋନ ପଛପଟେ ଚିପକେଇ ଦେବାକୁ ପଡିବ।
ସୂର୍ଯ୍ୟ ଭାଇ, ଗୋଟେ କାମ କରିବ ତ, ଇଏ ସୁସୁ ଫୁସୁ କରିଥିବ, ସେଇଟାର ଫଟୋ ଟିକେ ଆରି ଫଟୋ ବି ଲଗେଇଦବ, ତା ନଜରଟା ଲାଗିବ।
ଆରି ଫଟୋ ବାସ୍ ବାସ୍।
ଠିକ ତ ସିରିଜ୍ 3 ବହୁତ ଜଲ୍ଦି ଆସୁଛି, ଆପଣମାନେ ରେଡ଼ି ରୁହନ୍ତୁ ସିରିଜ୍ 3 ପାଇଁ। ରହୁଛି, ଚାଲ ଯିବା ଟିକେ ଥଣ୍ଡା ଫଣ୍ଡା ପିଇବା। ସୂର୍ଯ୍ୟର ମନ ଆଜି ବହୁତ ଖୁସି। ସୂର୍ଯ୍ୟ ଭାଇକୁ ଯାଇ କମେଣ୍ଟ କରିଦିଅ, କଂଗ୍ରାଚୁଲେସନ୍ ବ୍ରୋ, କଂଗ୍ରାଚୁଲେସନ୍ ବ୍ରୋ। ବୁଝିଲ ସୂର୍ଯ୍ୟ ଭାଇ? ଯିଏ ତମକୁ କମେଣ୍ଟ କରିବେ କଂଗ୍ରାଚୁଲେସନ୍, ସମସ୍ତଙ୍କୁ ରିପ୍ଲାଏ ଦେବ। ନ ଦେବ ବୋକା। ଛାଡ଼, କିଛି କହିବିନି ବ୍ଲଗ୍ରେ, ମୁଁ କିଛି କହିବିନି ବ୍ଲଗ୍ରେ, କହିବିନି, ପରେ କହିବି। ତ ଦେହ ଟିକେ ଖରାପ ହେଇକି ଏବେ ଠିକ୍ଠାକ୍ ହେଇଗଲାଣି, କାହିଁକିନା ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ବନେଇବାର ଅଛି। ତ ବହୁତ ଜଲ୍ଦି ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ ଆଉ ବହୁତ ଜଲ୍ଦି ସିରିଜ୍ 3 ଆସିବ। ତ ଯାଆନ୍ତୁ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଯିଏ ବି ନୂଆ ଆସିଛନ୍ତି, ଆର୍ଜେ ପ୍ରଡକ୍ସନ୍ ବିଷୟରେ ଜାଣିନାହାନ୍ତି, ଯାଇକି ଆର୍ଜେ ପ୍ରଡକ୍ସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ଦେହରେ ଆମର ପାର୍ଟ 1, ପାର୍ଟ 2 ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ପାର୍ଟ 1, ପାର୍ଟ 2 ଦେଖି ସାରିଲା ପରେ ପାର୍ଟ 3କୁ ୱେଟ୍ କରନ୍ତୁ। ତ ମୁଁ ରଖୁଛି, ଗଲା ପରେ ସେଠି ଥଣ୍ଡା ଫଣ୍ଡା ପିଇଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଏଇଭଳିଆ ଭଲ ପାଇବା, ସପୋର୍ଟ ଆଉ ପୁରା ଟୋଟାଲ ସବୁ ଟିମ୍ ମେମ୍ବରମାନଙ୍କୁ ଏଇଭଳିଆ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ଆଉ ଗୋଟେ ମୁଁ ଭିଡ଼ିଓ ଆଣିବି ଆମର ତାମିଲନାଡ଼ୁର, ମାନେ ଯେଉଁ ତାମିଲନାଡ଼ୁ ଟୁର୍ର ଏକ୍ସପିରିଏନ୍ସ କେମିତି କ'ଣ ଥିଲା, ଆମେ କେମିତି କ'ଣ ଯାଇ ପହଞ୍ଚିଥିଲୁ, କ'ଣ କରୁଥିଲୁ, କ'ଣ ନାହିଁ, କେମିତି ରହିଥିଲୁ, କ'ଣ ଅସୁବିଧା ଥିଲା, କ'ଣ ଭଲ ପାଇବା ଥିଲା, କ'ଣ ଭଲ ଥିଲା, ଏଭ୍ରିଥିଙ୍ଗ ମୁଁ ସେ ବ୍ଲଗ୍ରେ ବସିକି ଆପଣମାନଙ୍କୁ ଜଣେଇବି। ଆଉ କିଛିଟା ଛୋଟିଆ ଛୋଟିଆ କ୍ଲିପ୍ ବି ପକେଇବି। ତ ଆପଣମାନେ ରେଡ଼ି ରୁହନ୍ତୁ ଦେଖିବା ପାଇଁ। ତ ଆମେ ସେଠୁ ପଳେଇ ଆସିଲୁ ଡାଇରେକ୍ଟ କେଉଁଠିକି? ଏଇ ଆଇଡି ମାର୍କେଟ। ତ ଏଇ ଲକ୍ଷ୍ମଣ ଏଇଠି ପେଲେ ପଳେଇ ଆଇଛି ଖାଇବା ପାଇଁ ବିରିୟାନୀ।
ଦୋକାନ ବନ୍ଦ।
ଆକୁ କାହିଁ ଡାକିଲେ ଯେ ଆମେ?
ଦୋକାନ ବନ୍ଦ କରି କାହିଁ ଆଇଲୁ ଭାଇ?
ଆରେ ଆମେ ତ ଚାରି ଜଣ ଖାଇଦେଇ ଯାଇଥାନ୍ତେ ବେକାର।
ଟାଇମ୍ କେତେ ହେଲାଣି?
ଟାଇମ୍ ଯେତେଟା ହଉ, କ'ଣ ତୁ କ'ଣଟା କି ଦୋକାନ ଖୋଲିବୁ, କଷ୍ଟମର ଆସିବ ମାନେ ଦୋକାନ ଖୋଲିବାକୁ ପଡ଼ିବ। ଯେମିତି ରୋଡ଼ରେ କ'ଣ ହେଲା?
ରୋଡ।
ଗାଡ଼ି ବାଡ଼ି ହେଇଥାନ୍ତା କି?
ଗାଡ଼ି ଆଇଥିଲା।
ଓହୋ, ଗାଡ଼ି ଆଇଥିଲା। ଆଉ ସୂର୍ଯ୍ୟ, କେମିତି ଲାଗୁଛି ବିରିୟାନୀଟା?
ବଢ଼ିଆ ଟେଷ୍ଟ ଅଛି।
ସେଇଥିପାଇଁ ମୁଁ ତାଙ୍କୁ ଫୋନ୍ କରି କହିଲି, ନାଇଁ ରଖିଥା, ଆମେ ଯାଉଛୁ ଖାଇବୁ। ସୂର୍ଯ୍ୟ ଖୁସିରେ ଖାଇପାରୁନି।
ଖାଲି କାଉଳା କାଉଳା।
କେମିତି ଯିବେ ଘରକୁ? ଗାଣ୍ଟିକି ଖାଲି କହୁଛନ୍ତି ଲେଟ୍ ହେଇଯିବ, ଲେଟ୍ ହେଇଯିବ।
ଲେଟ୍ କଣ?
ଆଉ ଯିବ ତ, ଆଉ ଏମିତି କ'ଣ ହଉଛ?
କଣ କରିବ?
ଗଲେ ଗୁନି ସାଙ୍ଗେ ଫଟୋ ଉଠେଇବି।
ଓହୋ, ପିକୁନ, ତୋର ଭେଜ୍ ଠିକ୍ ଅଛି ତ? ଓକେ, ରେଡ଼ି। ତୋର ବି ରେଡ଼ି ଭେଜ୍?
ତମର ରେଡ଼ି ତ?
ମୋର ତ ରେଡ଼ି, ମୁଁ ଖାଇବା ଷ୍ଟାର୍ଟ କନି, ଖାଇବି ଆଉ। ତୁ ଖାଇବୁ କି?
ଚିକେନ ସୁପ୍।
ନବୁ? ଆଣୁନୁ, କ'ଣ ଦେବେ?
ଗ୍ରେଭି।
ଚିକେନ୍ ଗ୍ରେଭିଟା ଦେବେ, କହିବୁ ଦେବେ। ତ ଇଏ ହେଉଛି ଆମର ବାଲସାଇ ଫାଷ୍ଟ ଫୁଡ଼ ଲେଖା ହେଇଛି। ୟାଙ୍କର ବିରିୟାନୀ ହୁଏ, ତନ୍ଦୁରୀ ବିରିୟାନୀ, ବଢ଼ିଆ ଲାଗେ ଟେଷ୍ଟ। ଏସବୁ ଖାଉଛନ୍ତି ତ ଆଉ ବଢ଼ିଆ ଲାଗୁଛି। ତାପରେ ଆମେ ଯିବୁ ନକିଆ ଦୋକାନକୁ।
ବଢ଼ିଆ ଟେଷ୍ଟ ଲାଗୁଛି, ମୁଁ କହିପାରୁନି, ଖାଇଦିଏ।
ଆରେ କମେଣ୍ଟର ରିପ୍ଲାଏ ଦେଲୁ ଯାଇକି ଆର ମୁଁ ଯେଉଁ କହିଥିଲି ଭିଡ଼ିଓରେ?
ଦେଇନି, ଆଜି ଦେବି।
ଆଉ ସମୟ ନାହିଁ ନା ତୋ ପାଖରେ? ଦିନ ବେଳେ ଦୋକାନରେ, ରାତିରେ ଖଣ୍ଡଗିରି ଦୋକାନ। ଆଉ ରଖ ରଖ, ହଁ ଖାଇଦିଏ। ତ ସେଠି ବିରିୟାନୀ ଖାଇଦେଇକି ଆମେ ପଳେଇ ଆଇଲୁ କେଉଁଠି? ଲକ୍ଷ୍ମଣ ଦୋକାନ ପାଖକୁ। ଲକ୍ଷ୍ମଣ ଦୋକାନ ପାଖରେ କଷ୍ଟମରଙ୍କର ଭିଡ଼।
ପ୍ରବଳ
ପ୍ରବଳ କଷ୍ଟମର ଦେଖୁଛ ତ, ଖରା ବେଳିଆ କଷ୍ଟମର ସବୁ ଇଏ ସବୁ। ଆରେ ତମେ ସବୁ ଖରା ବେଳିଆ କଷ୍ଟମର ନୁହଁ?
ସଟର ପକେଇ ଦଉନୁ।
ପକେଇଦେବି।
ତମେ ଭିତରେ ଯାଉନ।
ତୁ ତୋର ଆରାମସେ ଭିତରେ ଦେ।
ଭିତରେ କାଇଁ, ବାହାରେ ଯିବାକୁ ପଡ଼ିବ।
ପାଣି ଟିକେ ଦିଅ।
ଆଉ ତାହେଲେ ବାହାର ଦେବୁ ଯଦି ମୁଁ ଭିଡ଼ିଓ କରିବି।
କଣ?
ବାହାର ଦେବୁ ଯଦି ମୁଁ ଭିଡ଼ିଓ ପବ୍ଲିଶ କରିଦେବି, ଭାଇରାଲ MMS।
ଆମ ପାଇଁ ଗିଫ୍ଟ ଅଛି ଟି?
ଗିଫ୍ଟ ଅଛି।
ଗିଫ୍ଟ ତମ ପାଇଁ।
ଅଛି ମୋ।
ଆରେ ଗିଫ୍ଟ କାଇଁ?
କଣ ସାର୍, ଏଇଟା 32ଟି। ଏଇଟା 32।
ଏଇଟା ଭଲ ଲାଗୁନି କଲର।
ଆରେ ହେ ସୁରେ, ଏଇଟା କଲରଟା ଭଲ ଲାଗୁଛି। ଏ କଲରଟା ମୋର ପା ଅଛି, ମୁଁ ଗୋଟେ ପିନ୍ଧୁନି ତ।
ଭଲ, ଏଇ କପଡ଼ା ଟିକେ ଭଲ ଲାଗୁନି।
ହଁ, ଏଇଟା କିନ୍ତୁ ତମର ବ୍ୟାଗିଟା।
ହଁ।
ଏଇଟା ସେ ପକେଟ୍ ନାହିଁ ଆ ଦେହରେ, ଆର ସାଇଡ୍ ପକେଟ୍ ନାହିଁ।
ସାଇଡ୍ ପକେଟ୍ ନାହିଁ।
ଗରମ ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି।
ସାଇଡ୍ ପକେଟ୍ ଦେଖିଲୁ।
ସେ ସେମ୍ ହେଇଯିବ ମୁଁ ଯୋଉଟା ପିନ୍ଧୁଛି। ମୁଁ ଯୋଉଟା ପିନ୍ଧୁଛି ସେଇଟା। ଆରେ ତୋର ତ ଭିଡ଼ିଓ କଲେ ତୋତେ ଯୋଉ କମେଣ୍ଟ ଦଉଛନ୍ତି, ତା ତ ଲୋକେସନ୍ ତ ତୁ ଲୋକଙ୍କୁ କହୁନୁ।
ମୁଁ ଆଜି ଦେଖିବି, କହିବି, ଆଜି କହିବି।
ସେ ଭିଡ଼ିଓରେ ଯାଇକି ଦୁନିଆ କମେଣ୍ଟ ହେଇଛି, ତୋ ଲୋକେସନ୍ କହୁନୁ।
ଲୋକେସନ
ଗଳି ଭିତରେ।
ପିନ୍ଧିବା କଣ ଏଠି?
ଆଉ ମୁଁ ଲୋକେସନ୍ ଦେଇଦେବି ତ, ମୁଁ ଲୋକେସନ୍ କହିଦେବି।
ଲୋକେସନ କହିଦିଅ।
ଆଉ ତ ଆପଣମାନେ ଯଦି ଲୋକେସନ୍ ଜାଣିପାରୁନାହାନ୍ତି, ରାତି ଟାଇମ୍ 9ରୁ ସରି 10 ପରେ ଆପଣମାନେ ଖଣ୍ଡଗିରି ଛକରେ।
ଲୋକେସନ ହଉଛି
କହ।
ଲୋକେସନ ହଉଛି IT market, Nayapalli. ଆଉ ଫ୍ରଣ୍ଟରେ ଅଛି ରିଧି ଫଟୋ ଫ୍ରେମ୍। ଏବେ କ୍ଲୋଜ ଅଛି। ଆଉ ରାଇଟ୍ ସାଇଡ୍ରେ ଅଛି ବାଣୀ ଜୁଏଲାରୀ।
ବାଣୀ ଓହୋ, ପାଣି ତାଙ୍କୁ ଦେ, ଭାଇ କ'ଣ ମାଗୁଛନ୍ତି।
ଭିତରେ ଚାଲିଛି।
ପାଣି ଟାଙ୍କି।
ଭିତରେ
ଶିବ ମନ୍ଦିର ଯୋଉ ଆମର ଶିବ ମନ୍ଦିର ଗୋଟେ ମାର୍କେଟ ଭିତରେ।
ଭାଇ ଆମର ସବୁ ଫ୍ରେମ୍ କରିକି ମୋର ଦେଇଥିଲେ, ସବୁ ଭାଙ୍ଗି ଯାଇଛି। ଭାଙ୍ଗିଗଲା କ'ଣ କହିଲ, ମାନେ ସେ ଡ୍ରିଲ୍ କରିନଥିଲି, ନର୍ମାଲ ହୁକ୍ରେ ଲଗେଇଥିଲି, ସିଏ ତାର ଗୋଟେ ଦିନ ଦିନରେ ଗୋଟେ ପଡୁଛି। ଆଉ ଥରେ ଡ୍ରିଲ୍ କରିକି ଆଉ ଥରେ ନେଇପା। ନା ନା, ପଡ଼ିକି ଭାଙ୍ଗିଲା ନା, କିନ୍ତୁ ଫ୍ରେମ୍ ମସ୍ତ ହେଇଥିଲା।
ସୁରେଶ, ଜୋତା ଭିତରେ ଟିକେ କ୍ୟାମେରା ନେବେ।
କ'ଣ ହେଇଛି?
ଏଇ ଜାଗା ନଉନ।
ଆରେ ତା ଭିତରେ କ'ଣ ପଇସା ରଖିଛନ୍ତି?
କିଏ ଜାଣିବା?
ସେ ବା ମୁଁ ଆଡ୍ରେସ୍ ଦଉଥିଲି ଯେ ଲକ୍ଷ୍ମଣ ଭୁଲ ଆଡ୍ରେସ୍ ଦେଇଦେଲା। ତୋର ଅରିଜିନାଲ ଆଡ୍ରେସ୍ ଲକ୍ଷ୍ମଣ କୋଉଟା? ତୁ ଯୋଉଟା କହିଲୁ ନା ମୁଁ ଯୋଉଟା କହିଲି?
ଅରିଜିନାଲ କ'ଣ? ସବୁ ଅରିଜିନାଲ।
ଓ, ଏଇଟା ଦିନରେ, ସେଟା ରାତିରେ। ଛାଡ଼, ମୁଁ ଦେଖେଇ ଦଉଛି କୋଉଠି ଅଛି ଆକ୍ଚୁଆଲି। ଏଇଟା ଆଇଡି ମାର୍କେଟ। ଆଇଡି ମାର୍କେଟରେ ପୁରା ଲାଷ୍ଟକୁ ପଳେଇ ଆସିବେ ମୋ ସାଙ୍ଗେ ଗଦି ଦୋକାନ। ଗଦି ଦୋକାନ ଆସିଲା ବେଳେ ଆମର ଏଇଠି ଅଛି ବାଣୀ ଜୁଏଲାରୀ। ତା ଭିତରକୁ ପଶିବେ, ଏଇଠି ଗୋଟେ ଲେଖା ହେଇଥିବ ଡିକ୍ସି ସ୍କଟ୍, ଡିସ୍କୋ ଡିକ୍ସ କ'ଣ ଡିସ୍କି କଟ୍ ନା ଡିକ୍ସି କଟ୍।
ଠିକ ଠାକ ଅଛି ତ?
ତା ସାଇଡ଼୍ରେ ସୂର୍ଯ୍ୟ କିଛି ଖୋଲୁନ ତ? ଓହୋ, ଖୋଲିଦେଲୁ ତ? ହଁ, ଚାଲ ତାହେଲେ ଠିକ୍ ଅଛି।
ଭିତରେ ସବୁ ଚାଲିଛି।
ଆଉ ଟିକେ ଖୋଲିଥିଲେ ହେଇନଥାନ୍ତା?
ନାଇଁ ଭାଇ, ଭାଇରାଲ।
ଆଚ୍ଛା, ହଁ, ଠିକ୍ ଅଛି। ନା ନା, ମୁଁ ସେଗୁଡ଼ା ଦେଖିବାକୁ ମୁଁ ଚାହୁଁନି, ମୁଁ ଖାଲି ତାର ଡିଟେଲ୍ସ ଦେଇଦେଉଛି, କଷ୍ଟମର ଜଲ୍ଦି ଆସିବେ ବୋଲି।
ଭାଇ, ମୁଁ ଏଠି ବସିଲି, ଗିଫ୍ଟ ନେଇକି ଯିବି।
ହଁ।
ଗିଫ୍ଟ ନେବ।
ଗିଫ୍ଟ।
ସାର୍ଟ ଏଇଥିରୁ ଗୋଟେ ଆମକୁ ଗିଫ୍ଟ ମିଳିବା ଦରକାର। ଆମେ ଏତେ ଜିନିଷ ନେବାକୁ ଆଇଛୁ ନା।
କୋଉ ଦିନ?
ଏଇଥିରୁ ଗୋଟେ ଦରକାର ମୋର।
ଏଇ ତ।
ହଁ, ଏଇଥିରୁ ଗୋଟିଏ ମୋର ଦରକାର। ପିକୁରୁ ବାଛିବୁ ଆ।
ନାଇଁ, ମୋର ଗୋଟେ ଗାମୁଛା ଦରକାର।
ସେଇଥିରୁ ଏଇ ଶଳା, ସେଟା କ'ଣ ହବ? ଆମର ଏଇଟା ଦରକାର। ଆମେ ଯୋଉ ଡ୍ୟାନ୍ସ ଗୁଡ଼ା କରୁନେ ତୋର ମୋର।
ହଁ, ଏଇଟା ପକେଇ କରିବେ, ମଜା ଲାଗିବ।
ମଜା ଲାଗିବନି ଏଇଟା ପକେଇ, ମାନେ କ'ଣ ବିଛଣା ପକେଇ କରିବୁ?
ଭାଇ, ତୁମର କ'ଣ ଅଧା ଉଠିଗଲା ଏଠି?
ଏ ସିଏ ଛେଲି ହେଇଯାଇଛି ତାମିଲନାଡୁରେ। ମୁଣ୍ଡ ତ ଛେଲି ହେଇଛି, ମୋବାଇଲ କ'ଣ ହବ? ମୁଣ୍ଡ ଏଠି ଛେଲି ହେଇଛି, ଆଖି ଛେଲି ହେଇଛି, ମୋବାଇଲ ଯାହା ହବ ଆଉ ଅବସ୍ଥା।
ମୁଣ୍ଡ ତ ଛେଲି ଯାଇଛି କହୁଛି।
ୟା ବେଳା ଭଲ ଇଏ ଯାଇନି ନୁହଁ।
ଇଏ ଶୋଇଥିଲା ଘରେ।
ଆରାମସେ ଶୋଇଥିଲା। ହଉ, ତମ ସାର୍ଟ ବାଛ। Check check check.
ଫୋନଟା ଫୋପାଡ଼ି ଦବା, ଏଇ ଫୋନଟା ଫୋପାଡ଼ି ଦବା।
ଏଇଟା ଆଉ କ'ଣ ଦରକାର? ଏଇଟା ଫୋପାଡ଼ି ଦିଅ।
ପକେଇ ଦଉଛି, ଏମିତି ପକେଇ ଦଉଛି। ଦେଖିବା କିଏ କେତେ ଭାଙ୍ଗି ପାରୁଛି।
କେତେ ମୋ ଆର୍ଥରୁ ମୋ କ୍ୟାରିୟର ଆରମ୍ଭ କରି ଫୋପାଡ଼ି ଦେବ।
ହଉ, ତୁ ଦେ ଲକ୍ଷ୍ମଣ, ଜଲ୍ଦି ଦେ, ଯିବା, ଭୋକ କଲା, ସରି, ଭୋକ ଖାଇସାରି।
ଭଲ ଲାଗୁଛି। ତଳଠୁ ଉପରେ ଯାଇ।
ଆରେ ହଁ, ସୂର୍ଯ୍ୟ, ଦେଖିବା ତ ଟିକେ।
ଢୋଲା ଅଛି ବା, ଦେଖୁନ, ଏଇ ଢୋଲା, ଏଇ ଢୋଲା ଦରକାର ବା।
ହଁ, ଏଇଟା ବା ବ୍ୟାଗି ଜିନ୍ସଟା। ଆଉ କେତେ ଦିନ ଗଲେ ଆକୁ ବ୍ୟାଗ୍ କରିଦେବେ ଲୋକ, ବ୍ୟାଗ୍ ଭଳିଆ ପିନ୍ଧିବେ।
କ'ଣ?
ହଉ ସୁରେଇ।
ହଁ ଭାଇ।
ତମେ ବାହାର।
ହଉ, ଚାଲ।
ଚାଲି ଭିଡ଼ିଓ ବନେଇଲେ ପହିଲେ ଦେଖିବା ଆଉ।
ରେଡି।
ପିକୁନ, ତୁ ଯା ଆରିଆ।
କୁଆଡ଼େ ଯାଉଛନ୍ତି କୁଆଡ଼େ?
ସିଏ ଶ୍ୱଶୁର ଘର ଯିଏ।
ଆଉ ତ କହିଛନ୍ତି।
ଆଉ 2 ଦିନ ଘରକୁ ଯାଇନି, ସାଂସାରିକ ଲୋକ ବୁଝି
ଜାଣିପାରୁନୁ ବୋଧେ ତୁ। ଚାଲ ଚାଲ, ଯିବା। ତ ବର୍ତ୍ତମାନ ଏମାନେ ବାହାରି ଯାଉଛନ୍ତି, ମୁଁ ବି ଯାଉଛି ଘରକୁ। ଘରେ ଗଲେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଦେଖିବା ସନ୍ଧ୍ୟାବେଳକୁ ଆଉ କ'ଣ ହେଉଛି ପ୍ଲାନିଂ, ଆସିଲେ ଜଣେଇବି ଆପଣମାନଙ୍କୁ। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲା 5:30, ଆଉ ମୁଁ ଠିଆ ହେଇଛି କେଉଁଠି? ଏପଟେ ଡଷ୍ଟବିନ୍ ଅଛି ପଛରେ, କିନ୍ତୁ ଆପଣମାନଙ୍କ ସାମ୍ନାରେ ଗୋଟେ ବଢ଼ିଆ ଦୃଶ୍ୟ ଅଛି, ଏପର୍ଯ୍ୟନ୍ତ ମୁଁ ଦେଖେଇନି। ମୁଁ ଯାଉଛି ଆକ୍ଚୁଆଲି କୁଆଡ଼େ? ଲକ୍ଷ୍ମଣକୁ ଛାଡ଼ିବା ପାଇଁ।
ଛାଡ଼ିବା ପାଇଁ।
ବିରିୟାନୀ ଖାଇଦେଇକି ଆସିକି କ୍ଲବ୍ରେ ପେଟେଇଥିଲା। କହିଲା ମୁଁ ଦୋକାନରେ ରହିବିନି, ମୁଁ ଲେଟ୍ରେ ଆସିବି, ଦୋକାନ ଖୋଲିବି। କ୍ଲବ୍ରେ ଶୋଇଛି। ମୁଁ ଯାଇକି ଗାଧେଇ ପାଧେଇ ବାହାରି ଗଲି। ଯିବାର ଅଛି ଟିକେ ସନ୍ଧ୍ୟା ଖଟିକୁ। ବହୁତ ଦିନ ହେଲାଣି ସନ୍ଧ୍ୟା ଖଟିକୁ ଆମେ ମିସ୍ କରୁଛୁ, ମାନେ ମୁଁ ମିସ୍ କରୁଛି, ଏମାନେ ତ ଯାଇଥିବେ କି କ'ଣ ମୁଁ ଜାଣିନି, ବୋଧେ ଯାଇନାହାନ୍ତି, କେହି ବି ଯାଇନାହାନ୍ତି। ତ ବଢ଼ିଆ ଜିନିଷଟା ଏବେ ଲକ୍ଷ୍ମଣ ବ୍ୟାକଗ୍ରାଉଣ୍ଡରେ ମୁଁ ଦେଖେଇବି, ବାସ୍ ଆପଣମାନେ ଦେଖନ୍ତୁ। ଜଷ୍ଟ ୱାଇଡ଼ ଆଙ୍ଗେଲ୍ କରିଦେଉଛି, ଦେଖାଉଛି। ଓ ଆବେ ତୁ ତତେ ଦେଖିବା ପଡ଼ିବ ଗୋଟେ ତ ଦେଖ ସାମ୍ନାରେ ସନସେଟ୍। ତ ଗାଇଜ୍।
ସନସେଟ୍ ହଉଛି ଗାଇସ୍, ଦେଖନ୍ତୁ ଗାଇସ୍, ଗାଇସ୍ ଦେଖନ୍ତୁ।
ଗାଈ ଯେ ଆଉ ତୁ କ'ଣ ଷଣ୍ଢ? ତ ବହୁତ ହି ବଢ଼ିଆ ସୁନ୍ଦର ସନସେଟ୍ ଏଇଠି ଆମର। ଆଉ ଗୋଟେ ବଢ଼ିଆ ଜିନିଷଟେ ସେଇଠି ଦେଖ, ଦେଖାଉଛି ଏଇଠି କ'ଣ ଲେଖା ହେଇଛି ଦେଖ, ଦୂରରୁ ଦେଖା ଯାଉଛି, ହାତୀ ଚଲା ପଥ। ମତେ ଟିକେ ଲକ୍ଷ୍ମଣ କହିବୁ, ଏଇ ଯୋଉ ରାସ୍ତାଟା ତତେ ହାତୀ ଚଲା ପଥ କୁଆଡ଼ୁ ଦେଖାଯାଉଛି?
ମୁଁ ତ ଏପଟ ରୋଡରେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି।
ଏଇ ସବୁ କ'ଣ ହାତୀ?
ଏସବୁ ଡବଲ ହାତୀ ସବୁ।
ମାନେ ସେ ଆକ୍ଚୁଆଲି ଏଇଟା ଆଗରୁ ହାତୀ ଚଲାପଥ ଥିଲା, ମୋ ଛୋଟବେଳ କଥା କହୁଛି। ଏ ଜାଗାରେ କେହି ଆସନ୍ତିନି।
ଏବେ କେତେ ବର୍ଷ?
ଫିର ବି ହେଇଯିବ 2000 ପୂର୍ବରୁ।
2 ପୂର୍ବରୁ।
ହଁ, ଏଇଟା ଡେଭଲପ୍ ତ 2012 ପାଖାପାଖି ହେଲା ଡେଭଲପ୍। ଇଏ ତ ଛୋଟବେଳୁ ତ ମୁଁ ରହୁଛି ନା।
ହଁ, ତମେ ଜାଣିଛ।
ଛୋଟ ଛୋଟ ବେଳୁ, ଛୋଟ ସଂସାର ମୋର।
ଛୋଟ ଛୋଟ।
ତ ସେତେବେଳୁ ରହୁଛୁ। ମାନେ ଏଇ ଜାଗାରେ କେହି ଆସନ୍ତିନି। ଏଇ ଜାଗାରେ ଆକ୍ଚୁଆଲି କ'ଣ ହୁଏ, ବହୁତ ସାରା ଜଙ୍ଗଲ ଥିଲା। ଆଉ ଏଇଟା ଆମର ଚନ୍ଦକା ଜଙ୍ଗଲ ଟୋଟାଲ ବ୍ୟାପିଛି କୁଆଡ଼େ କହିଲୁ? ତମ ଗାଁ ଆଡ଼େ ବି ବ୍ୟାପିଥିବ।
ନନ୍ଦନକାନନ।
ନନ୍ଦନକାନନ। ଏ ଇଏ କାହିଁ ନନ୍ଦନକାନନ ବ୍ୟାପି ହେବେ? ଚନ୍ଦକା ଜଙ୍ଗଲ ତୁ ପାଠ ପଢୁନୁ ଛୋଟବେଳେ? ହାତୀ ସବୁ, ହାତୀ ଅଧିକା ଚନ୍ଦକା ଜଙ୍ଗଲରେ।
ଆମ ଗାଁରେ ମଝିରେ ଦିଥର ଯୋଉ ଯାଇଛନ୍ତି।
ହଁ, ଆରେ କ'ଣ ହେଲା କ'ଣ? ଓ ପଳେଇଲୁ। ତ ବହୁତ ବଢ଼ିଆ ସୁନ୍ଦର ସନସେଟ୍ ଆଗରେ। ଆଉ କିଛିଟା ସୁନ୍ଦର ଜିନିଷ ଆପଣ ଯଦି ଦେଖିଥିବେ ମାର୍କ କରିବେ। ଆଉ କମେଣ୍ଟ ଦେବେ। ତ ଛାଡ଼, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ବହୁତ ମଜାମସ୍ତି ହେଲା ଭିଡ଼ିଓରେ। ଆପଣମାନେ ଦେଖିଥିବେ, ଆଜି ବହୁତ ହି ବଢ଼ିଆ ଗୋଟେ ସରପ୍ରାଇଜ୍ ଗିଫ୍ଟ ମିଳିଲା ସୂର୍ଯ୍ୟ ଭାଇଙ୍କୁ। ସୂର୍ଯ୍ୟ ଭାଇ ବହୁତ ଖୁସି ଅଛନ୍ତି ବହୁତ, ମାନେ ଆକ୍ଚୁଆଲି ଟେନସନ୍ରେ ଥିଲେ, ତାଙ୍କ ଫୋନ୍ ପୁରା ଡ୍ୟାମେଜ୍ ହେଇଯାଇଥିଲା, ଭିଡ଼ିଓ ଠିକ୍ସେ କରିପାରୁନଥିଲେ। ବହୁତ ଖୁସି ଅଛନ୍ତି। ଯାହା ହଉ, ଏଇଭଳିଆ ବଣ୍ଡିଙ୍ଗ ଆମର ଅଛି ବୋଲି ସବୁ ଜିନିଷ ଚାଲିଛି। ତ ନେକ୍ସଟ ଆମର, ମୁଁ କହୁଥିଲି ଆପଣମାନଙ୍କୁ ସିରିଜ୍ 3 ଆସୁଛି।
ସିରିଜ୍ 3 ହେଉଛି।
ସିରିଜ୍ 3 ପାଇଁ ଆପଣମାନେ ୱେଟ୍ କରିଥିଲେ, ତ ସିରିଜ୍ 3 ବହୁତ ଜଲ୍ଦି ଆମର ସୁଟ୍ ହେବାକୁ ଯାଉଛି। ଆଉ ଏଥର ଗୋଟେ ବହୁତ ୟୁନିକ୍ ଜିନିଷ ହେବ, ଯେଉଁଟାକି ଆପଣମାନେ ଦେଖିବେ ବ୍ଲଗ୍ ଆସିଲେ। ତ ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ବହୁତ ବ୍ଲଗ୍ରେ, ନୂଆ ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ ଆଣ୍ଡ ଭ୍ୟୁ ଦେଖିଦିଅନ୍ତୁ। Love you.